ତାପରେ ଆମ ଭାଇ କଥା।
ତମ ଦି ଭାଇ ଭିତରେ ବାଡ଼ିଆ ବାଡ଼ି
ମାନସ ପୁତନା ଧରିଲା କୃଷ୍ଣକୁ, ତା ସ୍ତନ ବେଟୁଟା ନେଇକି ହରି ମୁହଁରେ ଦେଲା।
ସିଏ ତଳ ମୁହାଁ ହସୁଛି।
ପ୍ରାଣ କିନ୍ତୁ କୃଷ୍ଣ ନେଲେନି କି ହରି ନେଲେନି, ଅଜ ନେଲେ।
ଅଜ ନେଲେ।
ଏ ଆଶ୍ଚର୍ଯ୍ୟ ନୁହଁ?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ।
ସମ୍ରାଟ କବି ଭଣ୍ଡା କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷ ପୁତନା ଧରିଲା କୃଷ୍ଣଙ୍କୁ, ସ୍ତନଟାକୁ ନେଇକି ଦେଲା ହରି ମୁହଁରେ, ପ୍ରାଣ ନେଲେ ଅଜ। ଏଇଟା ହଉଛି ଆଶ୍ଚର୍ଯ୍ୟ। ଏ ଆଶ୍ଚର୍ଯ୍ୟଟା ସମାଧାନ କେମିତି ହବ? ଭାଇ ଆସିବ, ଏ ଆଶ୍ଚର୍ଯ୍ୟ ବୁଝାଇ ଦବ। ଖାଲି ସେତିକି ନୁହଁ।
ନା।
ରଥ ଉଦୟନାଥ ରଥ ସର୍ବାଙ୍କର କଥା ଆରମ୍ଭ ହେଇଛି। ଘୋଡ଼ାଟା ହବ। କଥା କବି କହିଛନ୍ତି ନା, ଉଦୟନାଥ ରଥ ଶର୍ମା କହିଛନ୍ତି ନା, ରାଜାରୁ ଟଙ୍କା ନୟନ ଘୋଡ଼ାରେ କଥା, ମୁଣ୍ଡ ମଣି ହୀରା ଖଣି ଦୂରରୁ ଦିଶେ ପିଲା। ଏଇ କଥା ପ୍ରମାଣ ହବ। ଖାଲି ସେତିକି ନୁହଁ, ଆଉ ଆଶ୍ଚର୍ଯ୍ୟ କଣ ନା, ଯୋଡ଼ା ଆଷାଢ଼ ପଡ଼ିଲେ ଜଗନ୍ନାଥ ନବକଳେବର ହୁଏ। ଯେତେ ମା ମାନେ ମୋର ଏଇଠି ଅଛନ୍ତି, ପାଲା ତ କେହି ଶୁଣୁନାହାନ୍ତି, ଖାଇବାରେ ସମସ୍ତେ ଭଲ। ରହ ରହ।
ତମ ପାଲାରେ କଣ ପେଟ ପୁରୁଛି?
ରହ ରହ। ଗୋଟେ ସଧବା ନାରୀ ସିନ୍ଦୁର ଧାରଣ କରେ, ଚାରୋଟି ସ୍ଥାନରେ ସିନ୍ଦୁର ଧାରଣ କରେ। ଶାସ୍ତ୍ରୀୟ ମତ ଅନୁସାରେ କଣ୍ଠତୁ ରାଗରାଜି ନିଶିନନ୍ଦ ସତୀ ସାବିତ୍ରୀ ଲଲାଟେ ସାଗର ଦେବା କର କଙ୍କଣେ ତୁ ଚଣ୍ଡିକା, ଚାରୋଟି ସ୍ଥାନରେ ସିନ୍ଦୁର ଧାରଣ କରେ। ଯେତେବେଳେ ସ୍ୱାମୀ ମୃତ ହୋଇଯାଏ, ମରିଯାଏ, ନାରୀ ବିଧବା ହୁଏ।
ବିଧବା ହୁଏ, ଭତ୍ତା ପାଏ।
ଆଚ୍ଛା, ଯେତେବେଳେ ନବକଳେବର ହଉଛି, ଜଗନ୍ନାଥ ଦେହ ଛାଡୁଛନ୍ତି, ଆଉ ଲକ୍ଷ୍ମୀ ବିଧବା ହଉଛନ୍ତି?
ନା ନା ନା।
କେଉଁ କାରଣ ପାଇଁ ଲକ୍ଷ୍ମୀ ନୁହନ୍ତି ବିଧବା, ଆଜିର ପାଲା ଠାକରେ ସେଇ କଥା ଜାଣିନିବା। କେତେ ଜଣ କହନ୍ତି ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ନୁହନ୍ତି, ଲକ୍ଷ୍ମୀ ହଉଛନ୍ତି ନୃସିଂହଙ୍କ ସ୍ତ୍ରୀ।
ନା।
କେତେ ଜଣ କହନ୍ତି ବିଧବା ହୁଅନ୍ତି ତୁଳସୀ, ଆଉ କେତେ ଜଣ କହନ୍ତି ବିଧବା ହୁଅନ୍ତି ସେ କଣ ଦେବଦାସୀ। ଏମିତି ଅନେକ କଥା କହନ୍ତି।
ସାରେ, କିଏ କହିଲା ଲକ୍ଷ୍ମୀ ନୁହନ୍ତି ବୋଲି? ତାଙ୍କର ଦିଟା ସ୍ତ୍ରୀ, ଜଣେ ଭୂଦେବୀ, ଜଣେ ଶ୍ରୀଦେବୀ। ଇଏ ଶ୍ରୀଦେବୀ କିଏ? ଲକ୍ଷ୍ମୀଙ୍କ ଦର୍ଶନରେ ଶ୍ରୀ ଅଛନ୍ତି।
ରହ ରହ, ସେ କଥା ମୁଁ କହୁଛି। ବାସ୍ତବ ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତି? ସ୍ୱାମୀ ଗଲେ ତ ସ୍ତ୍ରୀ ବିଧବା। ନବକଳେବର ହଉଛି, ତାଙ୍କର ସମାଧିସ୍ଥ କରାଯାଉଛି କୋଇଲି ବୈକୁଣ୍ଠରେ, କିନ୍ତୁ ଲକ୍ଷ୍ମୀ ଠାକୁରାଣୀ ବିଧବା ହଉନାହାନ୍ତି। ଖାଲି ଏତିକି ନୁହଁ, ଆମେ ଯେକୌଣସି ମନ୍ଦିରକୁ ଯାଉଛନ୍ତି, ଏଇଠି ଗୋଟେ ଗଛ ଅଛି, ସାଲୁକନା ବନ୍ଧା ହେଇଛି, କିଏ ଚୁଡ଼ି ବାନ୍ଧୁଛି, କିଏ ଶଙ୍ଖା ବାନ୍ଧୁଛି, କିଏ ଗୁଆ ବାନ୍ଧୁଛି, କିଏ ନଡିଆ ବାନ୍ଧୁଛି।
ନା। ମୁଁ ପଇସା ବାନ୍ଧିଦେଲି।
କିନ୍ତୁ କଳ୍ପ ବୃକ୍ଷ ନିକଟକୁ ଯେତେବେଳେ ଆମେ ଯାଉଛନ୍ତି ଶ୍ରୀକ୍ଷେତ୍ର, ଗୋଟେ ଧୂନିଆ ଜିନିଷ ବାନ୍ଧୁଛନ୍ତି।
ଭଲ ଗାଉନାହାନ୍ତି?
କଣ ଦୁନିଆ ଜିନିଷ ନା ଖପରା?
ତାକୁ ଚାହିଁ ସେ
ଆଉ ପୁରସ୍କାର ଅନୁସାରେ।
ଖାଲିଟାକୁ ବ୍ୟବହାର କରିସାରିଲା
ଆମଠୁ ପୁରସ୍କାର ପାଇବା ନା ଆମେ ନହେଲେ ପୁରସ୍କାର ପାଇପାରିବ?
ଆଉ ଯାହା ମନେ ଦବ ନା ଆଉ। ଆଉ ତମେ ଏତେ ଟାଣ୍ଟିଆ ଚୁଠା ହେଲେ
ନା ପାଣି।
ଏମିତି ଆଶ୍ଚର୍ଯ୍ୟ। ଅଲଗା ଜାଗାରେ ସବୁ ଜାଗାରେ ଶଙ୍ଖା ପଡି ଗୁଆ ନଡିଆ ବନ୍ଧା ଯାଉଥିଲା ବେଳେ ଭଙ୍ଗା ଖପରାଟା ହଉଛି ଗୋଟେ ଘୃଣ୍ୟ ଜିନିଷ, ସେଟା ନେଇ କଳ୍ପବୃକ୍ଷରେ ବନ୍ଧା ହଉଛି। ସେ ହଉ, ଆଜି ଏତିକିରେ ଥାଉ। ରଖିଥାନ୍ତୁ ମହାପ୍ରଭୁ। ଯାହା ଥଣ୍ଡା ରାତିର ଏ ପାଲା ଅଳ୍ପ ସମୟ ମଧ୍ୟରେ ରହିଗଲା। ଭାଇ, ଏଠୁ ବାଳିକା ହିଁ ଚଳିଯିବ, ବାକି ଯାହା କଥା ରହିଯିବ। ମୋ ବଡ ଭାଇ ଆସିବ। ଗୋଲାର ଭାଇ ତିରିକିଆ କହିବ କିଛି ଠିଆ। ଓ ହରି ବୋଲ, ହରି ବୋଲ, ହରି ବୋଲ ହରି ରେ।
ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ।
ହରି ବୋଲ, ହରି ବୋଲ,
ହରି ବୋଲ ଭାଇ ରେ। ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ।
ହରି ବୋଲି ହରି ବୋଲ, ହରି ବୋଲି ହରି ବୋଲେ।
ହରି ବୋଲି ତାରି ଗଲେ, ହରି ବୋଲି ତାରି ଗଲେ।
ହରି ବୋଲି ତରି ଗଲେ ଜଗନାରୀ ମାଧଇ ବୋଲ ହରି।
ହରି।
ବୋଲ
ହରି ବୋଲ।
ଏବଂ ଅନୁଭୂତିର ସନ୍ଥ ମହିମା ମୋ ବଡ଼ ଭାଇନାଙ୍କ ଠାରୁ ମୋ ହୃଦୟର ଗଭୀରତମ ପ୍ରଦେଶରେ।
କହିଲେ ଜକ ଜକ କଳା ଶ୍ରୀମୁଖ ଝଟକ ନିନ୍ଦେ ଇନ୍ଦ୍ର ନୀଳମଣିକି
ଏତେ ପାଲା ଗାଇବା।
ନୀଳ ଅପଧନ ରାଧାଲିଙ୍ଗନେ ଦିଶେ କି ସୁବର୍ଣ୍ଣ ଦେଇକି ହେ ନୀଳାଦ୍ରି ସିଂହ ଲୀଳା ଲଗାଇ ତ ଏଣିକି ଉଧରିବା ପାଇଁ ପତିତ ଜନକୁ ବିସ୍ତାରିତ ଦେଇ ପାରିକି। ଅର୍ଥ, ଜକ ଜକ କଳା ହଉଛି ମୋ ପ୍ରଭୁର ମୁହଁଟା। ଜଗନ୍ନାଥ କାଳିଆ ତ ମୁହଁଟା ହଉଛି କଳା, କିନ୍ତୁ ଶରୀରର ରଙ୍ଗ ଗୌରବର୍ଣ୍ଣ ଗୋରା। କାହିଁକି? ରାଧା କୃଷ୍ଣଙ୍କର ମିଳନାତ୍ମକ ବିଗ୍ରହ। ଏ ଯୋଉ ରାଧା କୃଷ୍ଣଙ୍କର ମିଳନାତ୍ମକ ବିଗ୍ରହ, ସାରେ ଅପହରଣ ବୋଇଲେ ଶରୀର। ଇଏ ରାଧାଙ୍କ ଶରୀର, କୃଷ୍ଣଙ୍କ।